ଘୋଷଣା ହେଉଛି ନୋବେଲ ଶାନ୍ତି ପୁରସ୍କାର। ନର୍ଗିସ୍ ମହମ୍ମଦୀଙ୍କୁ ମିଳିଛି ନୋବେଲ ଶାନ୍ତି ପୁରସ୍କାର। ଇରାନର 51 ବର୍ଷୀୟ ମହିଳା ଅଟନ୍ତି ନର୍ଗିସ୍ ମହମ୍ମଦୀ ଏବଂ ସ୍ୱିଡେନ ନୋବେଲ ଫାଉଣ୍ଡେସନ ପକ୍ଷରୁ ନାଁ ଘୋଷଣା କରାଯାଇଛି। 1901 ମସିହାରୁ ପ୍ରତିବର୍ଷ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଉଛି ଏବଂ ନର୍ଗିସ୍ ମହମ୍ମଦୀଙ୍କୁ 2023 ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଏବଂ ନର୍ଗିସ୍ ମହମ୍ମଦୀ ଜଣେ ମାନବାଧିକାର କର୍ମୀ ଅଟନ୍ତି। ଇରାନରେ ହେଉଥିବା ମହିଳାଙ୍କ ପ୍ରତି ହିଂସା, ଯୌନ ହିଂସା ଆଦି କ୍ଷେତ୍ରରେ ସେ ସ୍ୱର ଉତ୍ତୋଳନ କରି ଅନେକ ବାର ମଧ୍ୟ, ଯେତେବେଳେ କି ପାଠପଢ଼ା ବୟସରୁ, କଲେଜ ବୟସରୁ ଏବଂ ଯେତେବେଳେ କି ଗୋଟିଏ କିଶୋରାବସ୍ଥାରୁ ବର୍ତ୍ତମାନ ସେ ଏ ବାବଦରେ ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ଅନେକ କାର୍ଯ୍ୟରେ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇଛନ୍ତି, ମାନବାଧିକାର ପାଇଁ ଲଢ଼ିଛନ୍ତି ମହିଳାଙ୍କ କ୍ଷେତ୍ରରେ ଏବଂ ଜେଲ୍ ମଧ୍ୟ ଯାଇଛନ୍ତି। ଏ କ୍ଷେତ୍ରରେ ଗୋଟେ ଲମ୍ବା ଭବିଷ୍ୟତ ପାଇଁ ଏବଂ ସବୁ ନୋବେଲ ପୁରସ୍କାର ମଧ୍ୟରେ ଅତି ଗୁରୁତ୍ୱପୂର୍ଣ୍ଣ ମାନାଯାଇଥାଏ ଶାନ୍ତି ପୁରସ୍କାର। ବିଶ୍ୱସ୍ତରରେ ଶାନ୍ତି କ୍ଷେତ୍ରରେ ଯିଏ ଉଲ୍ଲେଖନୀୟ ଭୂମିକା ବା ଅବତୀର୍ଣ୍ଣ ହୋଇଥାନ୍ତି, କାମ କରିଥାନ୍ତି ଦୀର୍ଘ ସମୟ ଧରି, ଗୋଟିଏ ବଡ଼ ବାର୍ତ୍ତା ରହିଥାଏ ଯାହାଙ୍କ ଜୀବନ କର୍ମରେ ତାଙ୍କୁ ଏଭଳି କ୍ଷେତ୍ରରେ ବଛାଯାଇଥାଏ। ନୋବେଲ ଶାନ୍ତି ପୁରସ୍କାର ଆଜି ସେଇଭଳି ଜଣେ ମହିଳାଙ୍କୁ ବାଛିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ପ୍ରଫେସର ମାନସ ବେହେରା ଅଛନ୍ତି, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆଲୋଚନାକୁ। ଏ ନୋବେଲ ଶାନ୍ତି ପୁରସ୍କାର ପାଇଁ 2023ର ନାମ ହିଁ ଯଥେଷ୍ଟ, ପ୍ରଫେସର ବେହେରା, ନର୍ଗିସ୍ ମହମ୍ମଦୀ।
ନର୍ଗିସ୍ ମହମ୍ମଦୀ ଇରାନର ଜଣେ ପ୍ରସିଦ୍ଧ ମାନବିକ ଅଧିକାର କର୍ମୀ, ଯେ ମହିଳାମାନଙ୍କ ଅଧିକାର ପାଇଁ ଲଢେଇ କରିଛନ୍ତି ଏବଂ ଜେଲ ଯାଇଛନ୍ତି। ତାଙ୍କୁ ଯଥାର୍ଥ ଭାବରେ ଶାନ୍ତି ପୁରସ୍କାର ମିଳିଛି। କାରଣ ଆପଣ ଦେଖିବେ, ଇରାନରେ ଯୋଉ ସରକାର ମହିଳାମାନଙ୍କର ଯୋଉ ଅଧିକାର ଏବଂ ତାଙ୍କର ଯୋଉ ଚୁଟି ରଖିବା ଇତ୍ୟାଦି ଇତ୍ୟାଦି ଯୋଉ ଲମ୍ବା ଲଢେଇ ଇରାନର ମହିଳାମାନେ କରିଥିଲେ, ସେଥିରେ ନର୍ଗିସ୍ ମହମ୍ମଦୀ ଏକ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ମହିଳାମାନଙ୍କର ସୁରକ୍ଷା, ଅଧିକାର ଏବଂ ଜେଣ୍ଡର ଇକ୍ୱାଲିଟି ବା ଲିଙ୍ଗଗତ ସମାନତା ପାଇଁ। ଏବଂ ସେଥିପାଇଁ ତାଙ୍କୁ ଅନେକ ନିର୍ଯାତନା, ଆକ୍ରମଣର ଶିକାର ହେବାକୁ ପଡିଛି ରାଷ୍ଟ୍ର ତରଫରୁ, ତାଙ୍କୁ ଜେଲ ଦିଆଯାଇଛି। ଯାହା ହଉ, ଆଜି ନୋବେଲ ଶାନ୍ତି କମିଟି ଅସ୍ଲୋରେ ତାଙ୍କ ନାଁ ସ୍ଥିର କରିଛି। ଏଇଟା
ପ୍ରଫେସର ବେହେରା, ଇଏ ଯାତ୍ରା 35 ବର୍ଷ ଧରି, 16 ବର୍ଷ ବୟସରୁ ଲଢ଼ିଛନ୍ତି, 16 ବର୍ଷ ବୟସରୁ ଆନ୍ଦୋଳନକୁ ସାମ୍ନା କରିଛନ୍ତି ନର୍ଗିସ୍ ମହମ୍ମଦୀ।
ହଁ, ନିଶ୍ଚୟ ତାଙ୍କର ଲମ୍ବା ଇତିହାସ ରହିଛି। ଅତି କମ ବୟସରୁ ସେ ମହିଳାମାନଙ୍କର ଅଧିକାର ପାଇଁ, ସୁରକ୍ଷା ପାଇଁ ଲଢେଇ କରି ଆସୁଛନ୍ତି ଏବଂ ସମାନ ସମାଜ ଇରାନରେ ଯୋଉ ମୌଳବାଦୀ ଚିନ୍ତାଧାରା ପ୍ରଥମେ ଥିଲା, ତା ବିରୁଦ୍ଧରେ ସେ ଲଢିଛନ୍ତି ଏବଂ ଏଥିପାଇଁ ତାଙ୍କୁ ସ୍ୱୀକୃତି ମିଳିଛି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଇଟା କେବଳ ଇରାନରେ ନୁହେଁ, ସମଗ୍ର ବିଶ୍ୱରେ ମହିଳାମାନଙ୍କ ଅଧିକାର ପାଇଁ, ଲିଙ୍ଗଗତ ନ୍ୟାୟ ପାଇଁ ଏଇଟା ଏକ ସହାୟକ ହବ ଏବଂ ତାଙ୍କର ଯୋଉ ଦୀର୍ଘ ଯାତ୍ରା, ତାକୁ ଆଜି ନୋବେଲ କମିଟି ସ୍ୱୀକୃତି ଦେଇଛି।
ନିହାତି ସାର୍, ଇରାନର ଜଣେ ମହିଳା ଇଏ ଏବଂ ପ୍ରଶ୍ନ ମଧ୍ୟ ପଚରା ଯାଇଥିଲା ଏ ଘୋଷଣା ବେଳେ ମଧ୍ୟ ଯେ ଏହା ଇରାନ ଉପରେ କିଭଳି ପ୍ରଭାବ ପକାଇବ, ଇରାନ ସରକାର ଏହାକୁ କିଭଳି ଗ୍ରହଣ କରୁଛନ୍ତି ଏବଂ ଇରାନ ଖାସ କରିକି ଇଏ ସବୁ ସମଗ୍ର ମହିଳା ଯେଉଁମାନଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି ତାଙ୍କ ପାଇଁ ଏ କ'ଣ ବାର୍ତ୍ତା ଆଣୁଛି?
ଦିଟା ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଯିବ। ଗୋଟାଏ ହେଉଛି ଗୋଟେ ଏକଛତ୍ରବାଦୀ ଶାସକ ଏବଂ ଇରାନରେ ଯୋଉ ମହିଳା ବିରୋଧୀ ଶାସକ, ଯେ ମହିଳାଙ୍କ ଅଧିକାରକୁ ସଂକୁଚିତ କରିଛନ୍ତି ବା ଆଜି ମଧ୍ୟ ଏକବିଂଶ ଶତାବ୍ଦୀରେ ତାଙ୍କର ଯୋଉ ପର୍ଦ୍ଦା ସିଷ୍ଟମ ବା କୁସଂସ୍କାରଗ୍ରସ୍ତ, ତାକୁ ରାଷ୍ଟ୍ର ସମର୍ଥନ କରୁଛି। ତେଣୁ ଏଇଟା ଗୋଟେ ବଡ ବାର୍ତ୍ତା ଯେ ରାଷ୍ଟ୍ର ନରମ ମନୋଭାବ ପୋଷଣ କରିବା ଉଚିତ। ଇରାନ କଣ କରିବ ଆଗାମୀ ଦିନରେ କୁହାଯିବ। ଦ୍ୱିତୀୟ କଥା ହଉଛି, ନର୍ଗିସ୍ ମହମ୍ମଦଙ୍କ ସହିତ ଯୋଉମାନେ ଆନ୍ଦୋଳନ କରୁଥିଲେ, ସମଗ୍ର ଇରାନର ମହିଳା ଯୋଉ ଗୋଟେ ମିଲିଟାଣ୍ଟ ଲଢେଇ କରିଛନ୍ତି ବିଗତ କେତେ ଦିନ ଭିତରେ, ତାଙ୍କ ପାଇଁ ଏବଂ ସମଗ୍ର ଦକ୍ଷିଣ ପ୍ରାଚ୍ୟରେ, ମିଡଲ ଇଷ୍ଟରେ, ଇରାନ, ଇରାକ ଏବଂ ସେ ଅଞ୍ଚଳରେ ନିଶ୍ଚିତ ଭାବରେ ଇଏ ଗୋଟେ ବଡ ବାର୍ତ୍ତା ଦବ ସମଗ୍ର ବିଶ୍ୱର ମହିଳାମାନଙ୍କ ପାଇଁ ଯେ ମହିଳାମାନଙ୍କ ଅଧିକାର ପାଇଁ ଆହୁରି ସେମାନେ ଶକ୍ତିଶାଳୀ ହେବେ, ଆଗଭର ହେବେ ଏବଂ ନୈତିକ ସାହସ ପାଇବେ।
ସାର୍, ଗୋଟିଏ ଦିନର ଦୁଇ ଦିନରେ ଯୁଦ୍ଧ ନୁହଁ, 20 ବର୍ଷ ଧରି ଲଗାତାର 2 ଦଶନ୍ଧି ଧରି ବୋଲି କୁହାଯାଉଛି। କାରଣ ତାଙ୍କ ଉପରେ ଲଗାତାର ରିପିଟେଡଲି ସେ ଜେଲର ସାମ୍ନା କରୁଥିଲେ, ଆନ୍ଦୋଳନ, ଗୃହବନ୍ଦୀ, ନଜରବନ୍ଦୀର ସାମ୍ନା କରୁଥିଲେ, ତା ସତ୍ତ୍ୱେ ଆନ୍ଦୋଳନ ରହିଥିଲା। କାରଣ ଏଇମାନଙ୍କ ପାଇଁ ସ୍ୱର ଥିଲେ ଯେଉଁମାନେ ପ୍ରତିଦିନ କୌଣସି ନା କୌଣସି ହିଂସାର ଶିକାର ହୁଅନ୍ତି।
ନର୍ଗିସ୍ ମହମ୍ମଦୀଙ୍କ କାହାଣୀ ହେଉଛି ଇରାନର ମହିଳାମାନଙ୍କର ଅତ୍ୟାଚାରକୁ ସାମ୍ନା କରିବାର କାହାଣୀ ଏବଂ ଦୀର୍ଘ ଦଶନ୍ଧି ଧରି ସେ ଯୋଉ ଲଢେଇ ଜାରି ରଖିଛନ୍ତି, ସମଗ୍ର ଇରାନରେ ଏବଂ ମଧ୍ୟପ୍ରାଚ୍ୟରେ ତାର ପ୍ରଭାବ ପଡିଛି। ସେ ବେଖାତିର କରିଛନ୍ତି ରାଷ୍ଟ୍ର ଶକ୍ତି କି, ପୋଲିସ, ମିଲିଟାରୀ ଯାହା ବି କୁହନ୍ତୁ ଏବଂ ତଥାକଥିତ ଆଇନ କି, ତାକୁ ଆହ୍ୱାନ ଦେଇକି ଚ୍ୟାଲେଞ୍ଜ କରି ମହିଳାମାନଙ୍କୁ ସଂଗଠିତ କରିଛନ୍ତି ଏବଂ ଅନ୍ୟ ମହିଳାମାନଙ୍କ ସହଯୋଗରେ ସେ ଆଗଭର ହେଇଛନ୍ତି। ଆଜି ତାଙ୍କର ନୈତିକ ବିଜୟ ହେଇଛି ଏବଂ ଅହିଂସାତ୍ମକ ଉପାୟରେ ସେମାନେ ପ୍ରୋଟେଷ୍ଟ କରିଛନ୍ତି, ନିର୍ଯାତନାର ଶିକାର ହେଇଛନ୍ତି, ଜେଲର କୋଠରୀ ଭିତରେ ତାଙ୍କୁ ବନ୍ଦୀ କରାହେଇଛି, କିନ୍ତୁ ମହିଳାମାନେ ଶକ୍ତିଶାଳୀ ହେଇଛନ୍ତି। ମହିଳାମାନେ ଯୋଉ ଆନ୍ଦୋଳନ ଇରାନରେ କରିଛନ୍ତି, ଏକ ଐତିହାସିକ ଆନ୍ଦୋଳନ ଛିଡା କରିଛନ୍ତି ଏବଂ ତାର ଆଗ ଧାଡ଼ିରେ ନର୍ଗିସ୍ ମହମ୍ମଦ ଛିଡା ହେଇଥିଲେ।
ସାର୍, 2009ରେ ଆଲେକ୍ଜାଣ୍ଡାର ଲାଞ୍ଜରୁ ଆୱାର୍ଡ ମଧ୍ୟ ପାଇଛନ୍ତି, 2018ରେ ମଧ୍ୟ ଆନ୍ଦ୍ରୋଇ ସାଖାରୋଭ ପ୍ରାଇଜ୍ ମଧ୍ୟ ପାଇଛନ୍ତି ନର୍ଗିସ୍।
ନିଶ୍ଚୟ ଅନେକ ପ୍ରାଇଜ ସେ ପାଇଛନ୍ତି ମାନବିକ ଅଧିକାର କର୍ମୀ ଭାବରେ, ମହିଳାମାନଙ୍କର ଅଧିକାର ପାଇଁ ଲଢେଇ କରୁଥିବା ଜଣେ ସାମାଜିକ କର୍ମୀ ଭାବରେ। ଏବଂ ଆଜି ଏଇ ଯୋଉ ସ୍ୱୀକୃତି ମିଳିଲା ନୋବେଲ ଶାନ୍ତି ପୁରସ୍କାର, ତା ଫଳରେ ଏଇଟା ଗୋଟେ ଭଲ ବାର୍ତ୍ତା ଗଲା ଯେ ମହିଳାମାନଙ୍କୁ ଆଉ ଆବଦ୍ଧ କରିକି ପିଞ୍ଜରା ଭିତରେ ଆପଣମାନେ ରଖିପାରିବେ ନାହିଁ। ଏବଂ ଏଇ ଯୋଉ ଦିଟା ନ୍ୟାରେଟିଭ ତିଆରି ହେଇଗଲା, ଯୋଉଟା ନର୍ଗିସ୍ ମହମ୍ମଦ ଯୋଉ ନ୍ୟାରେଟିଭଟା ତିଆରି କରିଥିଲେ ଯେ ମହିଳାମାନେ ପୁରୁଷମାନଙ୍କ ସହିତ ସମାନ ଏବଂ ମଧ୍ୟଯୁଗୀୟ ବିଚାରଧାରା, ଏଇଟା ତାଲିବାନ ମଧ୍ୟ ଆଫଗାନିସ୍ତାନରେ ଯେ ଶିକ୍ଷା ମହିଳାମାନଙ୍କର ବନ୍ଦ କରିଛି ସେଥିରୁ ଶିକ୍ଷା ନେବା ଉଚିତ। ଏବଂ ଯୋଉ ଯୋଉ ରାଷ୍ଟ୍ରରେ ମହିଳାମାନଙ୍କର ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ମାନବିକ ଅଧିକାର ହଉ ଆକ୍ରମଣ କରୁଛନ୍ତି, ଏଥିରେ ନିଶ୍ଚିତ ଭାବରେ ତାଙ୍କୁ ଏଇଟା ସହାୟକ ହବ ଏବଂ ତାଙ୍କୁ ମଧ୍ୟ ଶିକ୍ଷା ହବ।
ନିହାତି ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ତେବେ ନର୍ଗେସ୍ ମହମ୍ମଦୀଙ୍କୁ ନୋବେଲ ପୁରସ୍କାର ମିଳିଛି। 2023 ଶାନ୍ତି ପୁରସ୍କାର, ନୋବେଲ ପୁରସ୍କାର ଘୋଷଣା ହୋଇଛି ନର୍ଗେସ୍ ମହମ୍ମଦୀଙ୍କୁ। ଏବଂ ଇରାନର ମାନବାଧିକାର କର୍ମୀ, ଯୌନ ହିଂସା, ବ୍ୟଭିଚାର ଏବଂ ମହିଳାଙ୍କ ବିରୋଧରେ ହେଉଥିବା ହିଂସା ପାଇଁ ବାରମ୍ବାର ଆନ୍ଦୋଳନାତ୍ମକ ପନ୍ଥା ଆପଣାଇ ଜେଲ୍ ଯାଇଛନ୍ତି ଅନେକ ବାର। ଦୀର୍ଘ ଦଶନ୍ଧି ଧରି, 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସେ ଆନ୍ଦୋଳନ ଜାରି ରଖିଛନ୍ତି। ଦୀର୍ଘ 35 ବର୍ଷ ଧରି ଏହି କାର୍ଯ୍ୟରେ ସେ ରହିଆସିଛନ୍ତି।